ମାନେ କିଛି
ଆଉ କଣ କରୁଛ?
ମାନେ ଟିକେ ରଙ୍ଗ ଦେଖାଅନି ବୁଝି, ବନ୍ଦ କର, ହେଟା କିଛି ହେଇନି, ଗୋଟେ ବେକାରିଆ ବଳଗିଆ ଗୋଳିଆ।
ଗଲା ତମର। ତ ତେଲ ଟେଷ୍ଟିଂ ଚାଲିଛି। ଆଚ୍ଛା।
କିଛି ରେକର୍ଡିଂ କରୁଛ? ଏଟା କେମିତି ଜାଣିବ କୋଉଟା ଭଲ ବୋଲିକି?
What is that?
ଭେଜିଟୋସ୍ କ'ଣ କି ଏଇଟା? ଏଟା କ'ଣ କଳା କଳା ଚାଉଳ? ଏଟା ବ୍ଲାକ୍ ରାଇସ୍ ଦେଖ। ଅଣ୍ଡାକୁ 15 ମିନିଟ୍ ସିଝେଇକି ଯଦି ବରଫ ପକାଇଦେବେ, ଦେଖନ୍ତୁ ଏମିତିଆ ସୁନ୍ଦରିଆ ଅଣ୍ଡା ସିଝା। ଦେଖନ୍ତୁ ତା ୟକଟା କେମିତି ଦେଖାଯାଉଛି ଅଣ୍ଡାର, ସେମିତିଆ ହେବ। ଏଇଟା ଗୋଟେ ଛୋଟ ଟିପ୍।
Donuts are not the only thing in the world.
ହଁ, ଆମେ ଡୋନଟ୍ ଯିବା, ତାପରେ କଣ କରିବା?
More donuts.
ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜି ଆମେ ବାହାରିଛୁ, କ'ଣ କହିଲେ, ଯାଉଛୁ ଗୋଟେ ଜାଗାକୁ। କ'ଣ ଆଣିବାକୁ ଯାଉଛେ କୁହ? ମିଳିବ କି ନାହିଁ ଜଣା ନାହିଁ, ବହୁତ ଡେରିରେ ବାହାରିଛୁ। କିନ୍ତୁ ଆଜି ବହୁତ ସୁନ୍ଦର ଖରା ହେଉଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଆମକୁ ଆଜିକାଲି ଖରାଟା ବହୁତ ରଙ୍କ ପାଇଲା ଭଳିଆ ଲାଗୁଛି, କାରଣ ମଝିରେ ମଝିରେ ଏମିତି ବର୍ଷା ହେଉଛି। ମୋତେ କିଏ ଜଣେ ପଚାରିଥିଲେ ଏଠି ରେନି ସିଜନ୍ କେତେ ଦିନ ହୁଏ, କିନ୍ତୁ ଏଠି ରେନି ସିଜନ୍ ଏମିତି କିଛି ନାହିଁ। ଏଠି ଶୀତ ଦିନରେ ବର୍ଷା ହୁଏ। ସମର, ସ୍ପ୍ରିଙ୍ଗ, ଫଲ୍, ୱିଣ୍ଟର, ଚାରିଟା ସିଜନ୍ ଏଠି ଥାଏ, କିନ୍ତୁ ୱିଣ୍ଟରରେ ବର୍ଷା ହୁଏ। ତ ଏବେ ବର୍ଷା କିନ୍ତୁ ଏଥର ଟିକେ ବେଶୀ ହେଉଛି ହେଇକି ଏବେ ତ ବାତ୍ୟା, ବନ୍ୟା ସବୁ ପ୍ରକାରର ଚାଲିଥିଲା, କିନ୍ତୁ ଆଜି ଟିକେ କ'ଣ ଖରା ହେଇଛି ଏତେ ଦିନ ପରେ, ଭଲ ଲାଗୁଛି। ସେଥିପାଇଁ ଆମେମାନେ ବାହାରିଛୁ ଆଉ କ'ଣ କିଣିବାକୁ ଯାଉଛୁ ଆପଣମାନେ ଅନୁମାନ କରନ୍ତୁ। ଯାଉଛୁ ଆଉ ଦେଖିବା ଚାଲନ୍ତୁ କ'ଣ ମିଳୁଛି ନା ନାହିଁ। ଆଉ ଏଇଟା ହେଉଛି ସି ଫୁଡ଼୍ ମାର୍କେଟ। ଏଠି ବହୁତ ବଢ଼ିଆ ମାଛ, ବିଭିନ୍ନ ଭେରାଇଟିର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ମିଳେ ଆଉ ଜିଅନ୍ତା ମାଛ ମଧ୍ୟ ମିଳେ। ସେଠିକି ଯିବା ଟିକେ ପରେ। ଆଉ ଏଠି ଦେଖନ୍ତୁ, ବରଫ ଦିଆ ମାଛ ସବୁ ଥୁଆ ହେଇଛି। ଆଉ ଏଠି ଆପଣ ଯେଉଁଟା ମାଛ କିଣିବେ, ସେମାନେ ପଛପଟେ ତାଙ୍କର ଷ୍ଟେସନ୍ ଏଇଠି ଯେଉଁ ଅଛି, ସେଠି ଦେଖନ୍ତୁ, ସେମାନେ ସବୁ କ୍ଲିନ୍ କରିକି, ତାଙ୍କ ପେଟ ଫେଟ ସବୁ ସଫା କରିକି, କଟାକଟି କରିକି, ଯେମିତି ସାଇଜ୍ର ଆପଣ କହିଦେବେ ସେଟା ଦେବେ ସେମାନେ କାଟିକି। ତେଣୁକରି ସେଇଟା ଗୋଟେ ଭଲ ଜିନିଷ। ଆଉ ଏଇଠି ଦେଖନ୍ତୁ, ମୁଣ୍ଡ ଥିବା ଚିଙ୍ଗୁଡ଼ି ମିଳୁଛି। ନେଇକି ଟିକେ ସଫାସଫି କରିବାଟା କଷ୍ଟ, କିନ୍ତୁ ଏହାର ସ୍ୱାଦଟା ଆଉ କିଏ ଦେଇପାରିବେନି। ମାନେ ସେ ମୁଣ୍ଡ ନଥିବା ଆଉ ସବୁ କ୍ଲିନ୍ ହେଇକି ଯେଉଁ ଡିଭେନ୍ ହେଇକି ଥିବ, ସେଗୁଡ଼ା ମଧ୍ୟ ମିଳୁଛି। କିନ୍ତୁ ମୁଁ ଏଠିକି ଆସିଲେ ଏଇ ଚିଙ୍ଗୁଡ଼ିଟା ଟିକେ ନିଏ। ଆଉ ଆଜି ତ ପ୍ଲାନ୍ ଅଛି ଆଉ କିଛି ନେବାର। ଆଉ ଏଠି ମାଛର ମଞ୍ଜି ଫଞ୍ଜି ମଧ୍ୟ ମିଳେ। ଦେଖନ୍ତୁ, ସ୍କାଲପ୍ ମିଳୁଛି ଏଠି, ଅଏଷ୍ଟର ମିଳେ, ସାଲମନ୍ ମିଳେ, ସବୁ ପ୍ରକାର ମାଛ ମିଳେ। ଆଉ ଚାଲନ୍ତୁ ସେପଟ ସେକ୍ସନକୁ, ଆମର ତ ଚିଙ୍ଗୁଡ଼ି ହେଇଗଲା, ସେପଟ ସେକ୍ସନକୁ ଯିବା ଯେଉଁଠି ଜିଅନ୍ତା ମିଳେ। ଆଉ ଏଇଠି ଦେଖନ୍ତୁ ଆମର କେତେ ମାଗୁର ମାଛ, ଯେଉଁଟା କ୍ୟାଟଫିସ୍। ଆଉ ଏଠି ମଧ୍ୟ ଲବଷ୍ଟର ମିଳେ। ଆଉ ସବୁଠୁ ବେଶୀ ଡିମାଣ୍ଡ ଯେଉଁଟା ଆମେ ଆଜି ନେବା ପାଇଁ ଆସିଛୁ, ଏଠି ସ୍ପେସିଆଲ୍ ଅଛି ଡିସକାଉଣ୍ଟ କ୍ରାବ୍ରେ, କିନ୍ତୁ ଦେଖନ୍ତୁ କିଛି ନାହିଁ। ଏଠି ମଧ୍ୟ ବହୁତ ହାଇ ଡିମାଣ୍ଡ। ସକାଳୁ ନ ଆସିଲେ ବିଲକୁଲ ମିଳେନି କଙ୍କଡ଼ା। ସାରା କହିଥିଲା ଯେ ଆଉ ମିଳିଲାନି, ଆଉ ଛାଡ଼, ଆଜି ଆଉ ଗୋଟେ କ'ଣ ଟ୍ରାଏ କରିବା। ସେପଟ ସେକ୍ସନକୁ ଯିବା ଯେଉଁଠି ଏଠି ଏଇ ଷ୍ଟୋରରେ କ'ଣ କହିଲେ ଶୁଖୁଆ, ଶାମୁକା। ଏଇଟା ଦେଖନ୍ତୁ ସ୍କୁଇଡ଼, ଭାବୁଛି ସ୍କୁଇଡ଼ଟା ଆଜି ଟ୍ରାଏ କରିବା। ଆଉ ସବୁ ମିଳେ ଏଠି। ଏ ଯେଉଁ ଜାପାନିଜ୍, ଚାଇନିଜ୍, କୋରିଆନ୍, ଏଇସବୁ ଜାଗାର, ଏସିଆନ୍ କଣ୍ଟ୍ରିର ସବୁ ଜିନିଷ ଏଠି ମିଳେ। ସେମାନେ ମଧ୍ୟ ବହୁତ ଶୁଖୁଆ ଖାଆନ୍ତି, ତ ଏଠି ସବୁ ଜିନିଷ ମିଳେ। ଆମେ ଆଜି ଦେଖିବା କ'ଣ କ'ଣ ମିଳୁଛି ଏଠି। ଏଟା କେମିତି ଜାଣିବ କୋଉଟା ଭଲ ବୋଲିକି?
ମୁଁ ଜାଣିନି ସେଇଟା, ଆଇଡ଼ିଆ ଏତେ ନଲେଜ ନାହିଁ।
ହଉ, ନୂଆ ସି ଫୁଡ଼୍ ଏକ୍ସପେରିମେଣ୍ଟ ସହିତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ନୂଆ ପ୍ରକାର ପନିପରିବା ଏଠି ମିଳୁଛି। ମୁଁ ଯେତେବେଳେ ବି ଆସେ ଏଠିକି ଦେଖେ, ନିଶ୍ଚିତ ଭାବରେ ମୋତେ ଗୋଟେ ଦୁଇଟା ନୂଆ ଜିନିଷ ଦେଖାଯାଏ। ଆଜି ଏଇଟା ଦେଖନ୍ତୁ ଗୋଟେ ଲୋବୋ, ମୁଁ ଏଇଟା କେବେ ଦେଖିନଥିଲି। ବେଳେବେଳେ ଆମେ ଏଠୁ ନେଉ ଅଲଗା ଅଲଗା ପରିବା ଟ୍ରାଏ କରିବା ପାଇଁ, ବେଳେବେଳେ ଭଲ ଲାଗେ, ବେଳେବେଳେ ନାହିଁ। କିନ୍ତୁ ଏଠି ବହୁତ ଗୁଡ଼ିଏ ଜିନିଷ ଅଲଗା ପ୍ରକାର ମିଳିବ ଆପଣମାନଙ୍କୁ। ଦେଖିଛନ୍ତି କି ନାହିଁ ଲେଖିବେ କମେଣ୍ଟ ସେକ୍ସନରେ।
ଏଇଟା ପୋଇ ନୁହଁ ନା?
ନା, ଏଇଟା ପୋଇ ନୁହଁ, ଏଇଟା କ'ଣ ଏମିତି ମୋଟା ମୋଟା ହେଇଛି। ସେଟା ତ ମାଲାବାର ସ୍ପିନାଚ୍, ସେଇଟାର ନାଁ କ'ଣ? ଏଇଟା Chinese broccoli, sugar peas leaf, କ'ଣ ଯାହା ତା ଜିନିଷ ସବୁ ଜଣା ନାହିଁ ଏଇଟା କ'ଣ। ସେଇ ଟମାଟୋ ଦେଖିଲ ଏଠି, ସେ ଟମାଟୋ ଦେଖ, ଟମାଟିଓସ୍, ସେଇ ଯେଉଁ ଖଟକା ଖଟକା ଲାଗେ। ମାନେ ପୋଇ ମିଳୁନି। ଏଇଟା କି? ଏଇଟା କ'ଣ? ଟଙ୍ଗ ହୋ, କ'ଣ କେଜାଣି ଏଇଟା? ଆଉ ଏଠି ବିଭିନ୍ନ ପ୍ରକାର ଛତୁ। ଏଇଟା ଗୋଟେ, ଏଇଟା ବହୁତ ବଢ଼ିଆ ଲାଗେ ଏ ଛତୁ, ଛୋଟ ଏଇଟା। ଆଉ ଏ ଦୁଇଟା ଦୁଇ ଦୁଇଟା ପ୍ୟାକେଟ୍ ନେବି। ଆଉ ବିଭିନ୍ନ ପ୍ରକାର ଛତୁ ଏଠି ମିଳେ। ଏଇଟା ଆମର ଟିକେ ପାଳ ଛତୁ ଭଳିଆ ଲାଗେ ଏଇ ଛତୁଟା। ଆଉ ଏଇଟା ଦେଖନ୍ତୁ, ପୁରା ଛତୁ ସେକ୍ସନ୍ ଏଇଟା। ଏଇଟା ଅଏଷ୍ଟର ମସରୁମ୍, କିଙ୍ଗ ଅଏଷ୍ଟର, ସବୁ ପ୍ରକାର ଛତୁ ଏଠି ମିଳେ। ପୋମେଲୋ ମାନେ ସେ ଯେଉଁ ଇଏ ଭଳିଆ, କ'ଣ କହିଲ? ଏଇଟା ଦେଖ, ଟେଜିଟୋସ୍ କ'ଣ କି ଏଇଟା? ଏଇଟା କ'ଣ?
Mexico fresh.
ଆଉ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଗୋଟେ ନେବ କି?
ଜେଉଟ ଭଳିଆ ହେଇଛି।
ଡ୍ରାଗନ୍ ଫ୍ରୁଟ୍ ନେବ କି?
ସେଟା ଗନ୍ଧ ଥିଲା।
ଏଇଟା କ'ଣ କି? ଏଇଟା କ'ଣ ତେନ୍ତୁଳି? ଏଇଟା କ'ଣ? ଏଇଟା କ'ଣ?
ଏଇଟା ଗୋଟେ କେମିତି କୋଳି ଭଳିଆ ଜିନିଷ, ଲିଚି ଭଳିଆ।
ଲାଙ୍ଗାନ, ଲଙ୍ଗନ କ'ଣ ଲେଖା ହେଇଛି? ଲଙ୍ଗନ।
ଲିଚି ଭଳିଆ ଜିନିଷ ଏଇଟା ଗୋଟେ।
ଯାହା ତା ଏଇଠି ଅଧା ଜିନିଷ ମୁଁ ଜାଣିପାରେନି ଯେ କ'ଣ। ଏଇଠି ଗୋଟେ ସିଟାକେ ମସରୁମ୍। ପିଜୁଳିଟାକୁ ଆମର ଏଠି $5 ଲେଖା ମିଳୁଛି। ପୁଣି କି ଗନ୍ଧିଆ ପିଜୁଳି, ଦାଗ ଦାଗ ହେଇକି 400 ଟଙ୍କା। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ର ଏମିତି ହଳଦିଆଟା। ଏଇଟା ଗୋଟେ ଟିକେ ଡ୍ରାଗନ୍ ଫ୍ରୁଟ୍। ଚାଇନିଜ୍ ନୂଆ ବର୍ଷ ଯେଉଁଟା ଚାଇନିଜ୍ ନ୍ୟୁ ଇୟର୍ ଆସୁଛି ଜାନୁଆରୀ 22 ତାରିଖରେ। ଏଇଟା ହେଉଛି ଇୟର୍ ଅଫ୍ the rabbit. ଆଉ ସେଥିପାଇଁ ସବୁ ଜିନିଷ ଦେଖନ୍ତୁ, ସେମାନଙ୍କର ଯେଉଁ ସେଲିବ୍ରେସନ୍ କରିବେ ନ୍ୟୁ ଇୟର୍, ତାଙ୍କର ସବୁ ଜିନିଷ ଏଠି ଥୁଆ ହେଇଛି। ଆମର ଯେମିତି ଦୀପାବଳିରେ ମିଠା ପ୍ୟାକେଟ୍ ସବୁ ଆମେ ଦିଏ ଗିଫ୍ଟ, ସେଠି ମଧ୍ୟ ଏଠି ମଧ୍ୟ ଦେଖନ୍ତୁ କେମିତି ଚାଇନିଜ୍ ଗିଫ୍ଟ ଜିନିଷ ସବୁ ଥୁଆ ହେଇଛି ଆଉ କୁକିଜ୍ ବକ୍ସ ସବୁ। ତା ସହିତ ଆଉ ଗୋଟେ ଜିନିଷ ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଥିଲି ଏଠି, ସେଟା ହେଉଛି ସି ୱିଡ଼୍। ସେମାନେ ଡ୍ରାଏଡ଼୍ ସି ୱିଡ଼୍ ଆଉ ଡ୍ରାଏଡ଼୍ ମସରୁମ୍ ସେଗୁଡ଼ା ସବୁ ଗିଫ୍ଟ ଦିଅନ୍ତି। ତାଙ୍କର ଯାହା କଲଚର୍, ସେ ଅନୁସାରେ ସେମାନେ ଗିଫ୍ଟ ଦିଆ ନିଆ ହୁଅନ୍ତି। ଆଉ ଏଠି ସେଇ ଷ୍ଟୋର୍ ଗୁଡ଼ାକରେ ଏବେ ଯେତେ ସବୁ ଏମିତି store, Chinese, Korean, Japanese store, ସବୁଠି ଏମିତି ସବୁ ଜିନିଷ ସଜାସଜି, ଲାଣ୍ଟନ୍, ଏସବୁ ଗିଫ୍ଟ not ସବୁ ମିଳିବା ଦେଖିବାକୁ। ଏଇଟା ଦେଖ, ଏଇଟା କେମିତି ଗୋଟେ ଚାଉଳ ଦେଖୁଛ?
ହଁ।
ଏଇଟା
ସ୍କିନ୍, ୱିଥ୍ ସ୍କିନ୍। ଏଇଟା ୱିଥ୍ ସ୍କିନ୍ ଏଇଟା।
ଆଉ ଏଇଟା କ'ଣ କଳା କଳା ଚାଉଳ? ଏଇଟା ବ୍ଲାକ୍ ରାଇସ୍ ଦେଖ।
ବ୍ଲାକ୍ ରାଇସ୍ ଏଟା ପୁରା ବ୍ଲାକ୍, ଏଟା ବ୍ରାଉନ୍ ପୁରା, ବଟ୍ ଏଟା ୱିଥ୍ ସ୍କିନ୍, ମାନେ ଜଷ୍ଟ ଯେମିତି ଧାନର ଖାଲି ଖୋଳଟା ଛଡ଼େଇ ଦେବ। ଆମର କ'ଣ
କ'ଣ ଏମିତି କଳା କଳା? ଆମର କୋଉଠି ଧାନରୁ ଖୋଳଟା ଛଡ଼େଇ ଦେଖାଯାଏ?
ଆମର ଏମିତି ବାହାରିବ ନା, ଯଦି ତମେ ପୁରା ଖାଲି ଧାନର ଚୋପା ଛାଡ଼ିବ, ମାନେ ଆଉ ନେକ୍ସଟ ସ୍କିନ୍ ବାହାରିବନି, ମାନେ ସେଟା ଓନ୍ଲି ଆଉଟର ସ୍କିନ୍ ବାହାରିବ, ବୁଝିପାରିଲ?
ଏ ଦେଖ, ସୁସି ରାଇସ୍ ବି ମିଳୁଛି।
ବଟ୍ ଏଇଟା ହେଉଛି ପୁରା ଫାଇବର ରିଚ୍।
ଆମର ଚାଉଳ। କଡ଼କଡ଼ିଆ ମାଛ ଭଜା ଖାଇବାକୁ କାହାକୁ ଭଲ ଲାଗେ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଲାଇକ୍ଟେ କରନ୍ତୁ ଭିଡ଼ିଓକୁ। ସେଠୁ ପମ୍ଫ୍ରେଟ୍ ମାଛ ମଧ୍ୟ ଆଣିଥିଲି, ମାଛ ବେସର ଟିକେ କରିବି। ଏ ଫୁଟଣ କରିକି ପିଆଜ ଟିକେ ଭାଜିଦେଲି, ଆଉ ତା ସହିତ ତ ଆମର ଯେମିତି ପଡ଼େ ଶୁଖିଲା ଲଙ୍କା, ରସୁଣ, ତା ସହିତ ଟିକେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ ବାଟିକି ଦେଇଦେଇଛି, ଟିକେ କଷିଦେଲି। ଆଉ ଟମାଟୋ ଦୁଇଟା ପକେଇଛି ଭଲକି, ଆଉ ଆଳୁ ଟିକେ ଫ୍ରାଏ କରି ପକେଇଛି। ଆମ ଓଡ଼ିଆଙ୍କର ମାଛ ବେସରଟା ଭାରି ପ୍ରିୟ ଆଉ ଚଟାପଟ ହେବ, କଷିବା ବି ଦରକାର ନାହିଁ ବେଶୀ, 2-4 ମିନିଟ୍ କରିଦେଲେ ମସଲା ହେଇଯିବ। ଆଉ ଏଥିରେ ମେନ୍ ଜିନିଷଟା କ'ଣ ପଡ଼ିବା ଦରକାର କହିଲେ? ଲାଇକ୍ଟେ କରନ୍ତୁ ବେସର ଯଦି ଭଲ ଲାଗେ। ଆମ୍ବୁଲ ଖଣ୍ଡେ ପକେଇଦେଲି, ଉଫ୍, ଏବେ ଜମିବ ଶୀତ ଥଣ୍ଡାରେ ମାଛ ବେସର ଭାତ। ରବିବାରଟା ମୋର ଭାରି ପ୍ରିୟ, ସମସ୍ତେ ସାଥୀ ହେଇକି ବସିକି ଏକାଠି ଖାଉ, ନହେଲେ ଦିନବେଳା ତ ସେଇଟା ଜମା ସମ୍ଭବ ହୁଏନି। ଆପଣ ଲେଖନ୍ତୁ ମାଛ ବେସରଟା ଭଲ ଲାଗେ ନା ନାହିଁ, ଲାଇକ୍ଟେ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଶୀତ କେତେ ପଡ଼ିଛି ଲେଖିବେ।
ତମେ କ'ଣ ଟେକା ମାରୁଛ? ଏଠି ହେଇକି ବାଡ଼ି ଟେକା ସବୁ ମାରୁଛନ୍ତି। ପଡ଼ିଲା କି? ଏଇ ପଡ଼ିଲା, ପଡ଼ିଲା, ପଡ଼ିଲା। ତ କ'ଣ ଭାବୁଛ, କଷା ଲାଗିବ ନା ଭଲ ଲାଗିବ? ଏ ଗଛରେ ଆଉ କିଛି ପତ୍ର ନାହିଁ, ଖାଲି ଫଳ ହେଇଛି।
ଏକା ମାଡ଼େ ତିନିଟା ବାହାରିଲା।
ଏକା ମାଳକେ ତିନିଟା ମାନେ ତମେ ବହୁତ କେନ୍ଦୁ କୋଳି କେନ୍ଦୁ ତମେ ସବୁ ଖାଉଥିଲ ନା ଆଗରୁ ଗଛରୁ ମାରିକି?
କେନ୍ଦୁ ଭଳିଆ ହେଇଛି।
ତମେ ସବୁ ହେଇଛି। ଆଉ ବଢ଼ିଆ ପାର୍କ ଭଳିଆ କରିଛନ୍ତି ଏଠି, ଗଛ ଗୁଡ଼ାକ ହେଇଛି। ଏ ସନ୍ଧ୍ୟାବେଳେ ଘଣ୍ଟାଏ ଚାଲିକି ଆସିଲେ ଟିକେ ଭଲ ଲାଗେ। ତାପରେ ପୁଣି କାମରେ ଲାଗିଲୁ। କ୍ଲିନ୍ଟା କ'ଣ ପୁରାଟା କରିକି ଦେଇନି କି?
ହଁ, କରିଦେଇଛି। ଏଠି ତାଙ୍କ ସ୍କିନ୍ ଖାଆନ୍ତି ନା, ଆମେ ନର୍ମାଲି ଏଇ ଉପରଟାକୁ ଖାଉନା, ତ ସେଟା କାଢ଼ିଦେବା।
ତ ପେଟଟା ସଫା କରି ଦେଇଦେଇଛି।
ହୁଁ, ପେଟ ସଫା କରିଦେଇଛି।
ମୁଣ୍ଡ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛୁ, ଗୋଟେ ଆଣି କରେ କେମିତି ଲାଗିବ ବୋଲି।
ସିଉ।
Alexa, switch on backyard lights.
Okay.
Siu କ'ଣ ମୁହଁ କରୁଛି?
Yuck, it smells horrible. I'm getting out of here.
ତୁ ଯା, ତୋର ପାଠ କରିକି ଆସିବୁ।
We went Squidward. The squid's face is over there! I want to see Squid's face. Hi, Squid. I became Squidward.
ଛୋଟ କରିଦେବ ବୋଲି କହୁଛ?
ହଁ, ଗୋଟେ ପିସ୍ କାଟିଦେବା, ଲମ୍ବା ଏତେ ରଖିବ କାହିଁକି?
ହଁ, କାଟିଦିଅ।
ଆଁ?
ହଁ, କାଟିଦିଅ।
କାହିଁକିନା ଏଇଟା ନହେଲେ ରାଉଣ୍ଡ କରିବ ବୋଲି ଭାବିଥିଲେ, ସେ କିନ୍ତୁ କଟେଇ ଦେଇଛି ମଝିରୁ, ଏଥର ଏମିତି ରହିବ ଆଉ। ସାରା, ଏଇଟା ହେଲା ତାର ଇଏ ଟେଣ୍ଟାକଲ୍ସ ଗୁଡ଼ାକ। ଟେଣ୍ଟାକଲ୍ସ ସବୁ।
I think
କାଟିଛ ଯଦି ଟିକେ ଇଏ ବି କାଟିଦିଅ ଆଉ। କଟା ହେଇକି ରଖା ହେଇଥିବା ସ୍କୁଇଡ଼୍ରେ ମୁଁ 4 କୋଲା ରସୁଣକୁ ଛେଚିକି ଦେଇଛି, ତା ସହିତ ଗୋଟେ ଅଣ୍ଡା ଆଉ 2 ଚାମଚ ଦହି ଆଉ ଅଧ ଚାମଚ ଲୁଣ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଗୋଳେଇ ଦେବେ। ଆଉ ଏଠି ଡ୍ରାଏ ଇନଗ୍ରେଡ଼ିଏଣ୍ଟସରେ ମୁଁ ନେଇଛି 2 ବଡ଼ ଚାମଚ ମଇଦା, 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର, ତା ଦେହରେ ଅଧ ଚାମଚ ଲଙ୍କା ଗୁଣ୍ଡ, ନାଲି ଲଙ୍କା କାଶ୍ମୀରୀ ଚିଲି ନେଇଛି ମୁଁ। ଆଉ ଏଠି ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଆଉ ତା ସହିତ ମୁଁ ଦେଉଛି ଇଟାଲିଆନ୍ ସିଜନିଂ। ଲୁଣ ମଧ୍ୟ ପକେଇଲି, କାରଣ ଏଥିରେ ଲୁଣ ନିହାତି ଭାବରେ ଦରକାର, ଏଇଟା କୋଟିଂ ହେବ ଆମର ସେଥିପାଇଁ। ଆଉ ଇଟାଲିଆନ୍ ସିଜନିଂଟା ଆପଣଙ୍କର ଅପସନାଲ୍, ଆପଣ ଦେବେ ନ ଦେବେ ଆପଣଙ୍କ ଇଚ୍ଛା। ପ୍ରଥମେ ଆମେ ଛାଣିବା ଯେଉଁ ଭେଜିଟେବୁଲ୍ ସବୁ କାଟିକି ସୁଇଟ୍ ପେପର୍ ଆଉ ପିଆଜ କାଟିକି ରଖିଥିଲେ ରିଙ୍ଗ ଗୁଡ଼ାକ, ସେଇଟା ଛାଣିବା। ପ୍ରଥମେ କ'ଣ କରିବା ନା, ଯେଉଁ ସ୍ଲରିଟା ଅଛି ସ୍କୁଇଡ଼୍ରେ, ଅଣ୍ଡା ଆଉ ଦହିର ଯେଉଁ ସ୍ଲରିଟା, ତା ଦେହରେ ଟିକେ ବୁଡ଼େଇ ଦେଲେ କ'ଣ ହେବ ନା ଭଲ କି ଧରିବ କୋଟିଂ। ଦେଖନ୍ତୁ, ତା ଦେହରେ ଆପଣ ଆଗ ବୁଡ଼େଇବେ, ତାପରେ ଯେଉଁ ଡ୍ରାଏ ଇନଗ୍ରେଡ଼ିଏଣ୍ଟ ଆମର ଅଛି, ଯେଉଁ ପାଉଡ଼ର ଇନଗ୍ରେଡ଼ିଏଣ୍ଟ ମିଶାଇଥିଲେ, ତାକୁ ବୁଡ଼େଇକି ତାପରେ ଛାଣିବା। ଏହାଦ୍ୱାରା କ'ଣ ହୁଏ ନା ବହୁତ ବଢ଼ିଆ କ୍ରଞ୍ଚି ହେବ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗିବ। ଆପଣ ଯଦି ସ୍କୁଇଡ଼ ନ ୟୁଜ୍ କରିକି ଅନ୍ୟ କିଛି ମଧ୍ୟ ଚିକେନ୍ ହେଉ କି ପ୍ରନ୍ ମଧ୍ୟ କରିବେ କି ନହେଲେ ଭେଜିଟେବୁଲ୍ କରିବେ, ଏଇ ଉପାୟରେ ବହୁତ ବଢ଼ିଆ ଲାଗିବ। ଭେଜିଟେବୁଲ୍ ସବୁ ଛାଣି ସାରିଲା ପରେ ବର୍ତ୍ତମାନ ସ୍କୁଇଡ଼କୁ ଛାଣିବା। ଦେଖନ୍ତୁ, ତାକୁ ସ୍ଲରିରୁ ବାହାର କରିକି ଭଲ କି ପାଉଡ଼ର ଇନଗ୍ରେଡ଼ିଏଣ୍ଟ ଯେଉଁଟା ଆମେ କରିଛେ ତା ଦେହରେ ଭଲ କି କୋଟ୍ କରିଦେବା। ତାପରେ ଗୋଟେ ପରେ ଗୋଟେ କରିକି ଛାଣିବା। ଏକାଥରେ ପକାଇବେନି, ସବୁ ଗୋଟେ ଗୋଟେ କରି ପକାଇବେ। ତା ଦ୍ୱାରା ବହୁତ ଭଲ ଭାବରେ ଫ୍ରାଏ ହେବ ଆଉ କ୍ରଞ୍ଚଟା ରହିବ। ଆମକୁ ଦରକାର ଭଲ କି ଯେଉଁ କ୍ରଞ୍ଚି। ଆପଣ ଥରେ ଏମିତି ଚେଷ୍ଟା କରନ୍ତୁ, କରିକି ଟ୍ରାଏ କରନ୍ତୁ ଘରେ ନିଶ୍ଚିତ ଭାବରେ, ଆଉ ବହୁତ ବଢ଼ିଆ ଲାଗିବ।
ଏହିପରି ଭାବରେ ଆମେ ସବୁତକ ସ୍କୁଇଡ଼କୁ ଛାଣି ନେବା। ଆଉ ତା ପାଇଁ ଗୋଟେ ପ୍ରସ୍ତୁତ କରିବା ଗୋଟେ ଡିପ୍। ଡିପ୍ ପାଇଁ ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ନେଇଛି। ଫାଳେ ଲେମ୍ବୁ, 2 ଚାମଚ ମାୟୋନେଜ୍, ଟିକେ ଚିଲି ସସ୍ ଆପଣ ନେବେ, ଶ୍ରୀରାଚା ଯଦି ନେଲେ ଭଲ ଲାଗିବ ଶ୍ରୀରାଚା, ଆଉ ଟିକେ ଅଳ୍ପ ଅଧ ଚାମଚ ଚିନି ନେବେ, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ଦେବେ। ଆଉ ଏଇଟା ବହୁତ ବଢ଼ିଆ ଡିପ୍ ହେବ। ସିଉଲୁ, ଆସେ, ଆଜି ଗୋଟେ ବଢ଼ିଆ ଜିନିଷ ଟ୍ରାଏ କରିବୁ।
Oh, what is that?
ଆଉ ଏଇଟା ସସ୍ ବି ବନେଇଛି, ଚାଲ ଖାଇକି କେମିତି ହେଇଛି।
Is that hummus?
See Try it.
Or no?
Come on, try.
Guys, dig in.
Oh, I'm not eating.
Dip କରି ଖା। Take a bite.
What's this?
Like this.
Gummy worms.
Still gummy.
Did I just eat a squid?
Mm-hmm. Super crunchy.
It's hard.
ବଢ଼ିଆ ହେଉଛି।
Good, eh?
You don't need to teach me how to eat, Papa.
ଆଚ୍ଛା କୁହ, କେମିତି ଲାଗୁଛି?
Good. What it tastes like to me?
I
It tastes like.
ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡଟା ଭଲ ଲାଗିଥିବ। ଏମିତି ଟ୍ରାଏ କରିବେ। କେମିତି ଲାଗିଲା କୁହ?
ବଢ଼ିଆ।
ପ୍ରାୟ ବମ୍ବେରେ ପ୍ରାୟ ମିଳେ ଏମିତି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ସବୁଆଡ଼େ ମିଳେ। ଓଡ଼ିଶାରେ ମିଳେ କି ନାହିଁ ମୁଁ ଜାଣିନି। ଆପଣ ଖାଇଛନ୍ତି କି ନାହିଁ କେବେ ସ୍କୁଇଡ୍ କାଲାମାରି ଯୋଉଟା?
ମିଳେ।
ଲେଖିବେ କମେଣ୍ଟ ସେକ୍ସନରେ। ପୁଣି ଥରେ ବହୁତ ଶୀଘ୍ର ଦେଖାହେବି, ସେ ଯାଏ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।